Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଶିଖିବା ଆଜି କିଛି ଡେଲି ୟୁଜ୍ ସେଣ୍ଟେନ୍ସେସ୍। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆୱାର ଫାର୍ଷ୍ଟ ସେଣ୍ଟେନ୍ସ is ମୋତେ କାମ କରିବାକୁ ଦିଅ। ମୋତେ କାମ କରିବାକୁ ଦିଅ। ଏହା ଇଂଲିଶରେ ହେବ "Let me work. Let me work." Next sentence is ଏହା ସକାଳ ଅଟେ। ଏହା ସକାଳ ଅଟେ। ଏହାର ମାନେ ହେବ ଇଂଲିଶରେ "It's morning. It's morning." Next sentence is ତୁମେ ଭୁଲ। ତୁମେ ଭୁଲର ଇଂଲିଶରେ ହେବ "You are wrong. You are wrong." Next sentence is କେବେ ହେଲେ ଭୁଲିବ ନାହିଁ। କେବେ ହେଲେ ଭୁଲିବ ନାହିଁର ଇଂଲିଶ ହେବ "Never forget. Never forget." Next sentence is ଆରମ୍ଭରୁ। ଆରମ୍ଭରୁର ଇଂଲିଶ ହେବ "From the start. From the start." Next sentence is ମୋତେ ଛାଡ଼ିଦିଅ। ମୋତେ ଛାଡ଼ିଦିଅର ଇଂଲିଶ ହେବ "Drop me off. Drop me off." Next sentence is ପ୍ରସ୍ତୁତ ରୁହ। ପ୍ରସ୍ତୁତ ରୁହର ଇଂଲିଶ ମିନିଂ ହେବ "Be ready. Be ready." Next sentence is ରହିଯାଅ। ରହିଯାଅର ଇଂଲିଶ ମିନିଂ ହେବ "Hold on. Hold on." Next sentence is ମୋ କଥା ବୁଝିବାକୁ ଚେଷ୍ଟା କର। ମୋ କଥା ବୁଝିବାକୁ ଚେଷ୍ଟା କର। ଏହାର ଇଂଲିଶ ହେବ "Try to understand my point. Try to understand my point." Next sentence is ମୁଁ ଏକ ନିଷ୍ପତ୍ତି ନେଇଛି। ମୁଁ ଏକ ନିଷ୍ପତ୍ତି ନେଇଛିର ଇଂଲିଶ ହେବ "I have made a decision. I have made a decision." Next sentence is କେବଳ ଶୁଣ। କେବଳ ଶୁଣର ଇଂଲିଶ ମିନିଂ ହେବ "Just listen. Just listen." Next sentence is ଶୀଘ୍ର ଆସ। ଶୀଘ୍ର ଆସ। ନେକ୍ସଟ ଏହାର ଇଂଲିଶ ହେବ "Come soon. Come soon."